ୟୁକ୍ରେନକୁ ନେଇ ଜାରି ରହିଛି ସଙ୍କଟ। କୌଣସି ଆଶ୍ୱସ୍ତି ମିଳିବା ନେଇ ଆଶା କମ୍ ରହିଛି। ରୁଷ ୟୁକ୍ରେନ ବିବାଦର ପ୍ରଭାବ ଏବେ ସେୟାର ମାର୍କେଟ ଉପରେ ମଧ୍ୟ ପଡ଼ିଛି। ଯୁଦ୍ଧ ଆଶଙ୍କା କାରଣରୁ ସେନ୍ସେକ୍ସ ଓ ନିଫ୍ଟି ତଳକୁ ଖସିଛି। ଗୋଟିଏ ଝଟକାରେ 1000 ପଏଣ୍ଟ ତଳକୁ ଖସିଛି ସେନ୍ସେକ୍ସ। କାରବାର ଆରମ୍ଭ ହେବା ପୂର୍ବରୁ ସେନ୍ସେକ୍ସ 1200 ଅଙ୍କ ତଳକୁ ଖସି ଯାଇଥିଲା। ଆରମ୍ଭ ହେଲା ପରେ 999 ପଏଣ୍ଟ ହ୍ରାସ ପରିଲକ୍ଷିତ ହୋଇଥିଲା। କିଛି ମିନିଟ୍ ଯାଏଁ ସେୟାର ବଜାରରେ ଅସ୍ଥିରତା ଜାରି ରହିଥିଲା। 9:20 ବେଳକୁ 990 ଅଙ୍କ ଖସି କାରବାର କରିଥିଲା ବଜାର। 56,000 ତଳେ ଟ୍ରେଣ୍ଡ ଥିଲା ବିଏସ୍ଇ ସେନ୍ସେକ୍ସ। ସେହିପରି ନିଫ୍ଟି ମଧ୍ୟ 300 ଅଙ୍କ ହ୍ରାସ ପାଇ 17,000 ତଳକୁ ଖସି ଆସିଥିଲା। ଲଗାତାର 4 ଦିନ ଧରି କାରବାର ହ୍ରାସ ପାଉଛି। ଗତ ସପ୍ତାହରୁ 5 ଦିନ ମଧ୍ୟରୁ 4 ଦିନ ସେୟାର ବଜାର ଘାଟାରେ ଥିଲା। ସେନ୍ସେକ୍ସ ଗତ ଶୁକ୍ରବାର 57,832.97କୁ ଖସି ଆସିଥିଲା। ସେହିପରି ନିଫ୍ଟି ମଧ୍ୟ 28.30 ପଏଣ୍ଟ ହ୍ରାସ ପାଇ 17,276.30କୁ ଖସି ଆସିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।